ଜୟ ହିନ୍ଦ ଦୋସ୍ତ। ଆଜି ଆମେମାନେ ଏଠି ଆଜି ଆମେ ଖାଉଛେ ଅରୁଆ ଭାତ ସହିତ ଚିକେନ୍ କଷା ଏବଂ ସେ ମଧ୍ୟ କଦଳୀ ପତ୍ରରେ। ଆପଣମାନେ ଦେଖନ୍ତୁ, ଚିକେନଟା ମୁଁ ନିଜେ ବନେଇଛି। ଆଉ ଆପଣମାନେ ଦେଖନ୍ତୁ, ତା ଗ୍ରେଭିଟା ବି କେତେ ମୋଟା ହେଇଛି। ଦେଖନ୍ତୁ, ଆଳୁ ମଧ୍ୟ ବଡ଼ ବଡ଼ ପିସ୍ କରି ପକା ହେଇଛି। ଚିକେନ୍ ଏମିତି ମଜା ଲାଗିବ ଖାଇବା ପାଇଁ, ସେଇଭଳିଆ ଚିକେନ୍ ବନା ହେଇଛି ଏବଂ ପୁରା ଦେଶୀ ଷ୍ଟାଇଲରେ ଚିକେନ୍ ବନା ହେଇଛି। ବହୁତ ଜୋର ତାତିଛି ଏବଂ ମଧ୍ୟ ଗରମ ଗରମ ଏବେ ବନା ହେଇଛି ସାଙ୍ଗେ ସାଙ୍ଗେ। ଆଉ ତା ସହିତ ଗରମଟା ଖାଇବା ଯେଉଁ ମଜା, ଗରମ ଗରମ, ଆଉ ସେ ଥଣ୍ଡା ହେଲା ପରେ ଆଉ ସେ ମଜା ଆସିବ ନାହିଁ। ଏବଂ ତା ମଧ୍ୟ ଆମେ କଦଳୀ ପତ୍ରରେ ଖାଉଛେ, ଭାବୁଥାନ୍ତୁ ତାର ମଜାଟା କେମିତି ଲାଗିବ। ଏବଂ ଖାଇକି ତା ସ୍ୱାଦ ମଧ୍ୟ ପୁରା ମାଇଣ୍ଡ ବ୍ଲୋଇଂ, ନିଆରା। ଚିକେନ୍ କଷା ସହିତ ଅରୁଆ ଭାତ, ତା ପୁଣି କଦଳୀ ପତ୍ରରେ। ସିଏ ପୁଣି ଚିକେନ୍ ନୁହଁ, ଦେଶୀ ଚିକେନ୍, ପୁରା ଦେଶୀ ଚିକେନ୍, ଅଥେଣ୍ଟିକ୍ ରେସିପି ପୁରା ନିଜେ ବନେଇଛି ମୁଁ। ତା ଗ୍ରେଭି ଦେଖନ୍ତୁ କେତେ ମୋଟା ହେଇଛି ଏବଂ ଚିକେନ୍ କେତେ ମଧ୍ୟ ସଫ୍ଟ ଭାବେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ବି ମଧ୍ୟ ଏ ବନେଇକି ଘରେ ଖାଇପାରିବେ ଚିକେନକୁ। ଏବଂ ଦେଶୀ ଚିକେନ୍ ମଗାନ୍ତୁ, ଦେଶୀ ଚିକେନ୍ ଖାଆନ୍ତୁ ଏବଂ ତା'ର ନିଆରା ବହୁତ ଅଲଗା, ତା'ର ଖାଇବାର ମଜା ହିଁ ମଧ୍ୟ ବହୁତ ଅଲଗା। ଆପଣମାନେ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଦେଖୁଥାନ୍ତୁ ଚିକେନ୍ ଏବଂ ତା ଗ୍ରେଭି ଦେଖନ୍ତୁ। ଦେଖନ୍ତୁ ଚିକେନ୍ କେମିତି ଭାବେ ସିଝିଛି, ଧରୁ ଧରୁ ଦେଖନ୍ତୁ ଛିଣ୍ଡି ଯାଉଛି କେମିତି ଚିକେନ୍। ଦେଖନ୍ତୁ ଚିକେନ୍ ପୁରା ଦେଖନ୍ତୁ, ତା ସହିତ ଭାତ ଟିକେ ଆମେ ଗୋଳେଇକି ଖାଇଦେବା ଚିକେନ୍ ଦିହରେ, ତା ମଜା। ଏବଂ ଏ ସମର ସିଜିନରେ ଚିକେନ୍ ଖାଆନ୍ତୁ, ତା ମଜା ଉଠାନ୍ତୁ, ଗରମର ମଜା ଆପଣ ଗରମରେ ହିଁ ଉଠାନ୍ତୁ। ତା ସହିତ ଦେଖନ୍ତୁ ପିଆଜ ଆସିଯାଇଛି, ଏବେ ପିଆଜ ମଗେଇଥିଲି, ତା ପୁଣି ଗୋଟି ପିଆଜ, ଜଷ୍ଟ ଖାଲି ତା ଅଗ ଆଉ ମୂଳ କଟା ହେଇଯାଇଛି। ତାକୁ ଆମେ ଏବେ ଆଇଁଷ ସହିତ ଯଦି ଟିକେ ପିଆଜ ନ ହେବ ନା, ତା'ର ମଜାଟା ଲାଗିବନି ଜମା ଖାଇବାରେ। ନିହାତି ଭାବେ ଯାହା ବି ହେଇଯାଉ, ପିଆଜଟା ନିହାତି ଭାବେ ଦରକାର, ତ ସ୍ୱାଦଟା ବହୁତ ନିଆରା। ଆପଣମାନେ ବି କିଛି ଅଲଗା ଆଇଟମ୍ ଚିକେନ୍ ସହିତ ବନେଇ ପାରିବେ ଏବଂ ଖାଇପାରିବେ ଏବଂ ଖୁଆଇ ବି ମଧ୍ୟ ପାରିବେ। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ହଁ, ଆପଣମାନଙ୍କୁ ଇଏ ବି ମଧ୍ୟ ଅନୁରୋଧ କି ଆପଣମାନେ ଘରେ ବି ମଧ୍ୟ ବନେଇକି ଖାଆନ୍ତୁ ଚିକେନ୍, ତା ପୁଣି ବ୍ରଏଲର୍ ନୁହଁ, ଦେଶୀ ଚିକେନ୍। ମୁଁ ଆଜି ବହୁତ ଖୋଜି ଖୋଜି ଦେଶୀ ଚିକେନ୍ ନେଇକି ଆଇଛି ଦିନ 12ଟା ବେଳେ, ଆଉ ଆଣି ତାକୁ ଘରେ ମୁଁ ବନେଇଛି ଚିକେନ୍ କଷା। ଏବଂ ଆପଣମାନେ ଦେଖୁଥାନ୍ତୁ ଏବଂ ଏନ୍ଜୟ କରିଥାନ୍ତୁ, ଆଉ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଆପଣମାନେ ମଧ୍ୟ ଘରେ ବନେଇକି ଖାଇପାରିବେ ଚିକେନ୍ ଆଉ ଅରୁଆ ଭାତ। ଉଷୁନା ମଧ୍ୟ ଖାଇପାରିବେ, ଉଷୁନା ଭାତ ମଧ୍ୟ ଆପଣମାନେ ଚାହିଁଲେ ବି ସୁଦ୍ଧା। କିନ୍ତୁ ଆଜି କ'ଣ ଇଚ୍ଛା ହେଲା, ସେଥିପାଇଁ ଆମେ ଅରୁଆ ଭାତ ବନେଇଲୁ ଚିକେନ୍ ସହିତ ଏବଂ ତା ମଜା ବି ବହୁତ ନିଆରା। ଅରୁଆ ଭାତରେ ଖାଇବା ଚିକେନ୍, ତା ପୁଣି ମଧ୍ୟ କଦଳୀ ପତ୍ରରେ, ଆପଣମାନେ ଇମାଜିନ୍ କରିପାରୁଥିବେ। ଆପଣମାନେ ବି ଘରେ ଖାଆନ୍ତୁ ଏବଂ କଦଳୀ ପତ୍ର ବି କେବେ ନା କେବେ ଆପଣମାନେ ଖାଇଥିବେ, ତା ସହିତ ଆଉ ଥରେ ମଧ୍ୟ ଆପଣମାନେ ଘରେ ବନାନ୍ତୁ ଏବଂ ଖାଇକି ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ଭାବେ କୁହନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଦେଖନ୍ତୁ ଚିକେନର ଗ୍ରେଭି କେମିତି ଭାବେ ହେଇଛି ଏବଂ ତା ସହିତ ଆଳୁ।
ଗୋଟେ ଆଳୁକୁ ଦୁଇ ଫାଳ କରାଯାଇଛି ଏବଂ ତା ସହିତ ପକା ହେଇକି ଏ ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ ଆସିଗଲା। ଚିକେନ୍ ଲେଗ୍ ପିସ୍ ଆମେ ଭାତ ସହିତ ଖାଇବା। ଆପଣମାନେ ଦେଖୁଥାନ୍ତୁ, ଭାତ ଖାଇସାରିଲା ପରେ ଆମେ ଚିକେନ୍ ଲେଗ୍ ପିସ୍ଟିକୁ ଖାଇବା। ଚିକେନ୍ ଲେଗ୍ ପିସ୍ ଯାଉ, ଦେଖନ୍ତୁ କେତେ ସଫ୍ଟ ଭାବେ ସିଝିଯାଇଛି। ତା ସହିତ ଗ୍ରେଭିରେ ଟିକେ ଗୋଳେଇକି ଥୋଇଦେବା। ଆମେ ଭାତ ସହିତ ଖାଇବା। ଖାଇବା ଏବଂ ଏନ୍ଜୟ କରିବା ଅରୁଆ ଭାତ, ଚିକେନ୍ କଷା କଦଳୀ ପତ୍ରରେ, ତା ସହିତ ପିଆଜ। ତ ପିଆଜ ତ ନିହାତି ଭାବେ ଦରକାର ନା ଆଇଁଷ ଦେହରେ, ନହେଲେ ହେବନି। ଆଉ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଆପଣମାନଙ୍କୁ ବହୁତ ଅନୁରୋଧ ଏବଂ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତା ସହିତ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆପଣମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, କାହିଁକିନା ଆପଣମାନଙ୍କର ହିଁ ସପୋର୍ଟ ନିହାତି ଦରକାର। ଆପଣମାନେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି। ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ବି ମଧ୍ୟ ଘରେ ବନେଇ ଖାଆନ୍ତୁ ଏ ଲକଡାଉନରେ। ଦେଖନ୍ତୁ ତା ଗ୍ରେଭିଟା କେମିତି ଭାବରେ ମୋଟା ଏବଂ ମସ୍ତ ହେଇଛି। ଚିକେନ୍ ସହିତ ଅରୁଆ ଭାତ ଏବଂ ତା ମଧ୍ୟ ପୁଣି ଗରମ ଗରମ ସବୁ ଭାତ ଗରମ କୁ ଚିକେନ୍ ତରକାରୀ ବି ଗରମ ଏବଂ ଆମ ବଡି ବି ଗରମ ଏବଂ ସମର ସିଜିନ୍ ବି ଗରମ। ଆପଣମାନେ ଘରେ ବନେଇକି ଖାଆନ୍ତୁ। ଗରମ ସିଜିନ୍ରେ ଗରମର ମଜା ଉଠାନ୍ତୁ ଏବଂ ତା ସହିତ ଚିକେନ୍ ଖାଆନ୍ତୁ, ତା ପୁଣି ଦେଶୀ ଚିକେନ୍। ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆପଣମାନେ ଘରେ ବନେଇକି ଖାଇକି ମୋତେ ନିହାତି ଭାବେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବେ। ଆମ ଓଡ଼ିଆ ଘରର ଖାଦ୍ୟ, ଯାହା ପୁଣି ଚିକେନ୍ ଆମର ଚୁଲିରେ ବନାଯାଇଛି, କାଠ ଚୁଲିରେ। ପୁରା ଦେଶୀ ଷ୍ଟାଇଲରେ ଚିକେନ୍ ବନାହେଇଛି। ଦେଖନ୍ତୁ ଚିକେନ୍ ଲେଗ୍ ପିସ୍ର ତା ହାଡ଼। ଚିକେନ୍ ଲେଗ୍ ପିସ୍ ଖାଇସାରିଲୁଣି ଏବଂ ତା ସହିତ ଚିକେନ୍ ଗ୍ରେଭି ଆଉ ଟିକେ ଗୋଳେଇକି ଭାତ ଦେହରେ ଆମେ ଖାଇବା। ଆପଣମାନେ ଏନ୍ଜୟ କରିଥାନ୍ତୁ ଏଇ ଭିଡ଼ିଓଟିକୁ। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କି ଆପଣମାନେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଅନୁରୋଧ କି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାଫଳରେ କି ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ ଓ ଆପଣମାନେ ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ ଏବଂ ଭଲ କି ମନ୍ଦ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଆପଣମାନଙ୍କୁ ଏକ ନୂତନ ଭିଡ଼ିଓରେ ମୁଁ ଦେବି, ସେଥିପାଇଁ ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି ଏବଂ ଆଗକୁ ଏକ ନୂଆ ନୂତନ ଭିଡ଼ିଓ ମୁଁ ଆଣିବି ଏବଂ ଆପଣମାନଙ୍କ ସପୋର୍ଟ ନିହାତି ଭାବେ ରହିବା ଦରକାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଥରେ କହୁଛି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେଥିପାଇଁ ମୁଁ ରହୁଛି, ଆପଣମାନଙ୍କଠାରୁ ବିଦାୟ ନେଉଛି। ଧନ୍ୟବାଦ। ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହିଲି, ଧନ୍ୟବାଦ।